ପଞ୍ଜାବୀ ଢାବାରୁ ନେଇକି ଆସି ହେଲେ ସଂସାର ଜ୍ଞାନ ଅର୍ଜନ କରିବି। ଆଜି ସଂସାର ଜ୍ଞାନ ଅର୍ଜନ କରିବି। କଣ ଗୋଟେ ପୋଲିସ ସାହେବ ଏଇଠି ପଡିଛି। ମୋ ଘର ଭିତରେ କଣ ପୋଲିସ ବସିଛି? ଇଏ କଣ ପାଇଲେ କାହିଁକି?
ମତେ ମାଇଲେ କଣ ପାଇଁ?
ମିଛ କହିଛି।
କଣ ମିଛ କହିଛି?
କାଲି ରାତି ସାରା ଆମେ ଶୋଇପାରୁନୁ। ନାଇଁ, ମୁଁ ଶୋଇପାରିନି।
ଆଚ୍ଛା, କାଲି ରାତିରେ ଇଏ ଥିଲେ?
ଇଏ ଆମ ଭିତର ରୁମରେ ଥିଲେ।
ଚାଇନା ବାଲାକୁ ମାରୁଛ କାହିଁକି?
ମିଛ କହିଛି।
କଣ ମିଛ କହିଛି?
ମତେ କହିଲା ମୋ ସ୍ୱାମୀ 7 ଦିନ ପରେ ଫେରିବେ। 3 ଦିନ ପରେ କାହିଁକି ଆସିଲ? ଆମକୁ ଡିଷ୍ଟର୍ବ ହେଲା।
ମୁଁ କହି ଯାଇଥିଲି 7 ଦିନ ପରେ ଫେରିବି। ମୋର 3 ଦିନରେ କାମ ସରିଗଲା। ହେଲେ ତମେ କାହିଁକି କାଲି ରାତିରୁ ଆମ ଘରେ ଥିଲ?
ଖୋଲୁଥିଲି।
କଣ କହୁଥିଲ?
ଲୁଗା।
ରାଧା ଲୁଗା ଖୋଜୁଥିଲ?
Shut up, shut up, shut up. ତମ ଆଲମିରାରେ ଯେତେ ସବୁ ଲୁଗାପଟା ଅଛି, ସେଗୁଡାକ ଖୋଲିକି ମୁଁ ଛାନଭିନ କରୁଥିଲି।
ଏ କଣ ଛାନଭିନ କରୁଥିଲ?
Yes, ଆମ ପାଖରେ ଇନଫରମେସନ ଅଛି, ତମେ ସ୍ୱାମୀ ସ୍ତ୍ରୀ ଦିହେଁ ଗଞ୍ଜେଇ ବେପାର। ସେଇଥିପାଇଁ ଭିକି ଚେନକୁ 15 ଦିନ କଥା କହି ଏପର୍ଯ୍ୟନ୍ତ ଛାଡୁନ।
ନା ନା, ସିଏ ଭିକି ଚେନ୍ ନୁହେଁ।
ଆଉ? ହଁ, ସେଇ ରାଧା, ସେଇ ରାଧା 15 ଦିନ କଥା କହି ଏପର୍ଯ୍ୟନ୍ତ ପବନ ସିଂ ପାଖକୁ ଫେରୁନି। ତେଣୁ ମୁଁ ଘଟଣାର ଛାନଭିନ କରୁଥିଲି।
ଛାନଭିନ କରୁଥିଲ କଣ? ଏ ସାର୍ଟ ଫାର୍ଟ ଖୋଲିକି କିଏ ଛାନଭିନ?
ଖାଲି ସାର୍ଟ ନୁହେଁ, ଭିତରେ ପ୍ୟାଣ୍ଟ ବି ଖୋଲିଛି।
ରାଧା ଇଏ ପେଣ୍ଟ ଖୋଲିଛି?
ହଁ, ଆଲମିରା ତମର ଯୋଉ ପ୍ୟାଣ୍ଟ ଥିଲା, ତାକୁ ଖୋଲି ଖୋଜୁଥିଲା ପରା।
ଆଲମିରା କାନ୍ଦୁଛ କାହିଁକି? ମା, କଣ କି ସାଉଣ୍ଡ!
ହଇରାଣ ପଇସା ଜଗଣିଖିଆ ଓ ଚୁ ଚି ଚୁ ଚା ଚି ଚୁ ଚୁ ଚା। ତୁ ମୋ ପରମାନେଣ୍ଟ ସ୍ୱାମୀର ଟେମ୍ପରାରୀ ପ୍ୟାଣ୍ଟ ଖୋଲି ଖୋଜୁଥିଲୁ, ଆଜି ମୁଁ ତତେ ଛାଡ଼ିବି ନାହିଁ।
ଏ ରାଧିକା, ତମେ କଣ ଚାଇନା ଭାଷା
ଆ, ଚୁ ଚି ଚୁ ଚି ଚା ଚୁ ଚା ଚା ଚୁ ଚି ଚି ଚା ଚୁ ଚୁ ଚା।
ଚାଇନା ଭାଷାରେ କହୁଛ ନା?
ହଁ।
ଇଏ ମତେ ଗାଳି ଦଉଛ ନା ପୋଲିସ ବାବୁକୁ?
ତାକୁ।
ନା ନା, ପୋଲିସ ବାବୁ ଗାଳି ଦିଅ ନା।
କି?
ସିଏ ପ୍ୟାଣ୍ଟ ଖୋଲିବେ, ସାର୍ଟ ଖୋଲିବେ, ତାକୁ କିଛି କହିହବନି। ସେ ପୋଲିସ ବାଲା।
ପୋଲିସ ବାଲା କହିହବନି? କାହିଁ କହିବିନି? ହଇରାଣ ପଇସା ଡାକ 1 2 4 4 1 4 4 4 4 2 4।
କଣ ହେଲା?
ଛାଡ଼ିବି ନାହିଁ, ତୋ ହାଡ଼କୁ ମୁଁ ଫୁରୁଆ ବନେଇବି।
SI S ବାବୁରାଓକୁ ଚାଇନା ଭାଷାରେ ଗାଳି।
4 4 4
ଇଏ ଚାଇନା।
ଛାଡ଼ିବିନି। ତମେ ଦିଟା ଆଜି ଥାନାରେ ପଶିବ। ଚାଲ ଶଳା ଥାନା।
ଆଜି ମୁଁ ଥାନାକୁ ଯିବି।
ଥାନାକୁ।
ନା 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 ନା।
ଚାଲ ଶଳା ଥାନାକୁ, ଥାନାକୁ ଚାଲ।
ଏଇ, ତମେ କିଛି ଗୋଟେ କରୁନ।
ଥାନାକୁ ଚାଲ, ମୁଁ ରାଗିଗଲି।
ଏଇ ରାଗି ଯାଇଛି।
ଆଉ ତମେ ତାକୁ ରଗେଇଦେଲ।
ଆଉ କହିବିନି।
ଆଉ ଏଇ 500 ଟଙ୍କା ଧର। ଆଜି ଥାନାକୁ ନିଅ।
SI S ବାବୁରାଓକୁ 500 ଟଙ୍କା ଲାଜ। ଥାନାକୁ ଚାଲବେ, ଥାନାକୁ ଚାଲ।
5000 ଟଙ୍କା ନିଅ, ମୁଁ ବଟିକା ଖାଇ ଦେଇଛି।
ଓକେ, ମୁଁ ଚାଲି ଯାଉଛି। ଆଉ ସ୍ତ୍ରୀକୁ କେବେ ମିଛ କହିବନି। ଆଉ 7 ଦିନ କଥା କହିକି 3 ଦିନରେ ଫେରିବନି, ଆମକୁ ଡିଷ୍ଟର୍ବ।
ଭଲ, ରାତିରେ ରହିଲା, ରୋଷେଇ କରିଦେଲି, ଖାଇଲା, ରାତିରେ ପାଖରେ ଶୋଇଲା, ଆଉ 5000 ଟଙ୍କା ନେଇ ଚାଲିଗଲା।
ରାଧିକା, ମତେ କିଛି କହୁଛ କି?
ହେ, ନାଇଁ ବା।
ଆସ ଏଇଠିକି ବା।
ମୁଁ ସେ ପୋଲିସ ବାବୁ କଥା କହୁଥିଲି, ରାତି ଯାକ ଛାନବିନ କଲା ଆଉ ତମଠୁ 5000 ଟଙ୍କା ନେଇ ଚାଲିଗଲା।
ନଉ, 5000 ଛାଡ଼ିକି 50,000 ନଉ। ହେଲେ ମୋ ରାଧିକା ଆଜି ହାତକୁ
ତା ବୋଲି ସେ 5000 ନବ?
ନଉ, କିଏ କାହାର ନଉଛି, କିଏ କାହାକୁ ଦଉଛି?
ଆଉ?
ଏଠି ସବୁ ମାୟାରେ ବାୟା।
କଣ?
ସବୁ ମାୟାରେ ବାୟା। ଏଇ, ଆମେ ସଂସାର ଜ୍ଞାନ ଅର୍ଜନ କରିବା। ମୁଁ ବଟିକା ଖାଇ ଦେଇଛି, ବଟିକା ଖାଇ ଦେଇଛି, ଆସ।
କୋଉଠି କଣ? ନା, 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 ନା। ମୁଁ ପରା ତମର 15 ଦିନିଆ ସ୍ତ୍ରୀ, ଘଣ୍ଟାକୁ ମୋର ପିରିୟଡ ସରିବ।
ଆଉ ମୁଁ ବର୍ଷକ ପାଇଁ ଟପ୍ ଅପ୍ ରିଚାର୍ଜ କରିଦେଇଛି।
ପୁରା ବର୍ଷେ?
ବର୍ଷକ ପାଇଁ ମୁଁ ସଂସାର ଜ୍ଞାନ ଅର୍ଜନ କରିବି। ଆସ, ଏଇଠି ବସିବା, ସଂସାର ଜ୍ଞାନ ଅର୍ଜନ କରିବା। ଆସ।
ରାଧା, ରାଧା।
ଥିଲା, ଗଲା କୁଆଡ଼େ?
କିଏ ପୁଣି ଗୋଟେ କିଏ ଆଇଲାଣି?
କାଇଁ, କୋଉଠି?
ଏତେ ଲୋକ କଣ ଏଠିକି ଆସୁଛନ୍ତି ବା?
ତମେ କାହାକୁ ଡାକିଛ?
ମୁଁ କାହାକୁ ଡାକିନି।
ରାଧା।
କିଏ ଅଛି ତମେ?
ମୁଁ।
ଆଉ ମୁଁ କିଏ?
ମୁଁ ରାଧାର ଭାଇ।
ରାଧା ତ ଚାଇନା ମାଲ, ତମେ ତ କେମିତି ଭାଇ ହେଲ?
ମୋ ଭଉଣୀ ଚାଇନା ମାଲ, ମୁଁ ଓଡ଼ିଶା ମାଲ। ମୁଁ ଓଡ଼ିଶାରେ ଅଛି ବୋଲି ମୋ ଭଉଣୀ ଚାଇନାରୁ ମୋ କତିକି ଆସିଛି। ମୁଁ ରାଧାର ଓଡ଼ିଆ ଭାଇ।
ଓଡ଼ିଆ ଭାଇ।
ତମର ଗୋଟେ ଭାଇ ଥିଲା ବୋଲେ କାହିଁ ମତେ ତ ଆଗରୁ କହିନଥିଲ?
ନାଇଁ, ମାନେ କଥା କଣ କି?
ରୁହ, ତା ନାଁ ମୁଁ ଭିକି ଚେନରୁ ରାଧା ଦେଲି ବୋଲି ତମେ କେମିତି ଜାଣିଲ?
ପବନ ସିଂ ଏ ଢାବା ମାଲିକ, ସେ ପରା ମତେ ବାଟରେ କହିଲା, ତମ ଭଉଣୀ ଆଉ ଭିକି ଚେନ୍ ନାହିଁ, ତମ ଭଉଣୀ ରାଧା ହେଇଯାଇଛି। ମୋ ମୁଣ୍ଡ ଖରାପ, ମୁଁ ଶୁଣିକି ମୁଁ କହିଲି, ରାଧା କିଏ ଦେଲା? ରାଧା ଲୋ।
ଆଁ? କଣ? ଓ ଓ, ଟିନି ଟିନି।
ଓଟାରୁଛ କାଇଁ?
ଏମିତି କଣ ହଉଛ ତମେ?
ଆମେ ଭାଇ ଭଉଣୀ ଏତେ ଦିନ ପରେ ଦେଖା ହେଲୁ, ତମର କଣ ହେଲା?
ତମକୁ ମୁଁ କୋଉଠି ଦେଖିଛି।
କୋଉଠି ଦେଖିଛ?
କୋଉଠି ଦେଖିଛି ଗୋଟେ ଆଉ।
ନା।
ତ ଆଜି ଆଉଛି ଘରୁ।
ହଁ।
ତାହେଲେ ତମେ ରାଧାର ଭାଇ?
ମୋ ଭାଇ।
ହଉ, ଅଷ୍ଟିମ ବନ୍ଧୁ ଆଉ।
ରାଧା, ସେ ମିଠା ପିଠା ସବୁ ସାଡେ ଧୁଆ ହେଇଛି, ନେଇଗଲୁ।
ଅଷ୍ଟିମ ବନ୍ଧୁ ଆସିছে ଆଉ।
ଏ।
ଧରି କଣ?
ତମେ ଗୋଟେ କାମ କଲ, ଶୀଘ୍ର ବଜାର ଯାଅ, କିଲେ ମଟନ ଆଉ ଅଧେ କେଜି ନଈ ଚିଙ୍ଗୁଡ଼ି ଆଣିବ।
ହଁ।
ମୋ ଭାଇ ମଟନ ଖାଇବାକୁ ଭାରି ଭଲ ପାଆନ୍ତି।
ମୁଁ ବଟିକା ଖାଇଦେବି।
ଏ ରଖ ତମ ବଟିକା, ଶୀଘ୍ର ମଟନ ଆଣିବ ଯାଅ, ଭାଇ ଖାଇବେ।
ଆଜି କି ଯୋଗ ରାତି ପାଇଥିଲା, ସିଏ ଶଳା 5000 ଟଙ୍କା ନେଇଗଲା। ୟା ପାଇଁ ଏତେ ମଟନ ଚିଙ୍ଗୁଡ଼ି କିଣି। ଭାଇ, ଏ ସଂସାର ଜ୍ଞାନ ଅର୍ଜନ କରି ଦେବେନି।
ଏ ଛଇ।
ଆଁ?
ଭାଇ କଣ କି ବଟିକା କଥା କହୁଛି?
କି ବଟିକା ଖାଇଛନ୍ତି କେଜାଣି?
ଛଇ।
କଣ? ନାଇଁ ନାଇଁ ନାଇଁ, ଇଏ ବୁଢା ପରା ମନା ଦେଇଛି ରାଧା।
ହଁ, ସେଇ ରାଧା।
ତମେ ଦାଢି ନିଶ କାଟି ଦେଇଛ, ପଗଡି ଖୋଲି ଦେଇଛ, ମୁଁ ତମକୁ ଜମା ଚିହ୍ନି ପାରିଲି।
ଆଉ ଦାଢି ଅଛି ନା ପଗଡି ଅଛି?
କାଇଁ, କଣ ହେଲା କି?
କାଲି ରାତିରେ ପୁଲିସ ବାଲା ମୋ ଢାବାକୁ ରେଡ୍ କରିଛନ୍ତି। ତୁ ତ ଜାଣୁ ମୋ ଢାବାରେ ସବୁ କଣ କଣ ମିଳେ। ଯେମିତି ମତେ ଗୋପାଳିଆ କହିଲା, ମୁଁ ସେ ହାତ କରିଦେଇ ସେମାନେ ସାରୁ ବୁଦାମୂଳେ ଆଟେଇ ପଡ଼ିଛି।
ଆଁ?
ଯେମିତି ପୁଲିସ ବାଲା କଲେ ସେମିତି ଉଠିକି ରହିଲି। ପକେଟରେ ହାତ ମାରିଲା ବେଳକୁ 20 ଟଙ୍କା ଅଛି। ଗୋଟା ବ୍ଲେଡ ରେଜର କିଣି ଦାଢି ମାରି ଭାବିଲି କୋଉଠି ଯିବି, କୋଉଠି ଯିବି, ତୋ କଥା ମୋର ମନେ ପଡ଼ିଗଲା। ମୁଁ ତୋ କଥା ପଳେଇ ଆଇଲି। ମୁଁ ଏଇଠି ରହିବି।
ଆଁ?
ସେ ପୁଲିସ ଝାମେଲା ଯାଉ, ତାପରେ ଯିବି।
କଣ କହିଲେ? ଏଇଠି ରହିବ?
ହଁ।
ବୁଢା ତମକୁ ରଖିବ?
ତୁ ଚାହିଁଲେ ସବୁ ହବ।
ବୁଢା ମୋ କଥା କିଛି ଶୁଣୁ।
ସତରେ ରାଧା।
କଣ?
ତୁ ଆସିଲା ଦିନଠାରୁ ମୁଁ ପୁରା ଫାଙ୍କା।
ପୁରା ଫାଙ୍କା?
ଆଉ?
ଧର।
ଚାଲ।
ଚାଲ।
ଏଇଠି କଟ।
ହଉ ହଉ।
କରିବା ଆମେ।
ଚାଲୁ ଚାଲୁ।
ବାଟ କଟ।
ହଉ ହଉ।
ଏଇଠି କଟ।
ଚାଲୁ ଚାଲୁ।
ଯା ଯା।
ଇଏ କଣ ବା?
ଯା ଯା।
ଯେତେବେଳେ ସୁବିଧା ପାଉଛି କୁଣ୍ଡେଇ ପକଉଛି ଖାଲି। ଓ କୁଣ୍ଡଉଛ କାହିଁକି? କୁଣ୍ଡେଇ କଣ ଏଠି ପଟ ପଟ କରୁଛ, କଣ ଟୁଆଁ ଟୁଆଁ କରୁଛ? କାନ୍ଦିଲ କାହିଁକି? ତମେ ତ ପଟ ପଟ କରୁଥିଲ, ଟୁଆଁ ଟୁଆଁ କରୁଥିଲ, ଆଉ କାନ୍ଦିଲ?
ମୋ ଭଉଣୀ କେତେ ଦିନ ପରେ ଦେଖିଲା ପରେ ମୁଁ ଇମୋସନାଲ।
ଆଁ?
ମୋ ଭଉଣୀକି ଛାଡ଼ି ନା।
ଭାଇ ଲୋ।
ଯା ଯା।
ଯା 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 ଯା।
କି ଚାଇନା ମାଲ ଆଣିକି ରଖିଛୁ, ଇଏ ଯାହା କରିଥାଏ କୁଣ୍ଡେଇ ପକେଇକି ଟା ଟା ୟା ହଉଛି ଆବ।
ଏଇଠି ଅନେଇଲ।
କଣ?
ଏତେ ଜଲ୍ଦି କଣ ବଜାର ଚାଲି ଆଇଲ?
ଓହୋ, ବଜାରକୁ ମୁଁ ମଟନ ଦୋକାନ ବନ୍ଦ ହେଇଯାଇଛି।
କଣ ଆଣିଛ?
ଏ ଘୁଷୁରୀ ମାଂସ ଦେଢ଼।
ମୋ ଭାଇ ଘୁଷୁରୀ ମାଂସ ଖାଇବେ?
ହଉ ହେଲା, ଆଜି ଘୁଷୁରୀ ଚଳେଇଦେବା, କାଲି ଚୁଙ୍ଗୁଡ଼ି।
ନା ନା।
ଭାଇ, ପରଦିନ କୁକୁଡ଼ା ଆଣିବ, ଆମର ଏଠି ଆଖଡ଼ା ଚାଲିବ।
କଣ?
ଏ କେତେ ଦିନ ରହିବ କି?
ଏଇଠି ଅନେଇଲ।
ମୁଁ ମାସେ ରହିବି ପରା।
ତମେ ତ ସେ ଜମିଦାର ଘରେ ଚାକିରି କରୁଛ, 2-3 ଦିନ ଥରେ ଘରକୁ ଫେରୁଛ, ତାପରେ ସେ ପୋଲିସ ବାଲା କେସ୍, ମତେ ଭାରି ଡର ଲାଗୁଛି। ମୋ ଭାଇ ଏଠି ରୁହନ୍ତୁ, ସେ ରହିଲେ ମୋର ସାହସ ହବ। ଆଉ ସେ ପୋଲିସ ବାଲା ମାରି ତା
ମୁଁ ମାରିବା ଦରକାର ନାହିଁ, ମୁଁ ତାକୁ ବିଦା କରିଦେବି।
କଣ କହୁଛ? ଭାଇ ଏଠି ରହିବେ।
ଭାଇ ପଟରେ ଶଳାକୁ ଜୁଆରେ ଆଉ ରହୁ ଆଉ।
କଣ?
ତମର କଣ ହେଇଛି?
ଏ ସଂସାର ଜ୍ଞାନ ଅର୍ଜନ କରେଇ ଦେବେନି।